କଟକ ବଡ ମେଡିକାଲ ପରେ 5T ସଚିବ ଭି.କେ. ପାଣ୍ଡିଆନଙ୍କ ଆଜି ଅଚାନକ ବଲାଙ୍ଗୀର ଓ ସୁବର୍ଣ୍ଣପୁର ଗସ୍ତ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ଡାକ୍ତରଖାନାରେ ବିଭିନ୍ନ ୱାର୍ଡ ବୁଲି ଦେଖିଛନ୍ତି। ମାତୃ ଓ ଶିଶୁ ବିଭାଗରେ କିଭଳି ସେବା ମିଳୁଛି, ରୋଗୀଙ୍କୁ ମାଗଣା ଔଷଧ ବଣ୍ଟନ ଆଦି ସମ୍ପର୍କରେ ପଚାରି ବୁଝିଥିଲେ 5T ସଚିବ ଭି.କେ. ପାଣ୍ଡିଆନ। ଜିଲ୍ଲାପାଳ ଓ ମେଡିକାଲ କଲେଜ କର୍ତ୍ତୃପକ୍ଷଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ତାଙ୍କ ସହ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଓ ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ ମଧ୍ୟ ଗସ୍ତରେ ସାମିଲ ଥିଲେ।
5T programme ରହିଛି, କ୍ଲିନନେସ୍ ହେଲା, ଆମର ଫୁଡ୍ ସାନିଟେସନ୍ ପ୍ଲସ୍ ଆମର ଆଉ ଯାହା ରିକ୍ୱାରମେଣ୍ଟ ହେଲା, ତାକୁ ସେ ଡିସ୍କସନ୍ ହେଲା। They have satisfied, ମାନେ till today now and regarding the other man power and something, they କହିଲେ ଯେ ତୁମେ ଆପଣମାନେ ଇନିସିଏଟ୍ ନିଅନ୍ତୁ। I have already initiate ନେଇଛୁ, ଏଇ ମାସ ଭିତରେ ତାକୁ ଆମେ ଫିଲ୍ଅପ୍ କରୁଛୁ।
ପେସେଣ୍ଟମାନଙ୍କ ସହିତ ସେ ଇଣ୍ଟରାକ୍ଟ ବି କରିଥିଲେ। ସେମାନଙ୍କର ବିଷୟରେ ପଚାରି ବୁଝିଥିଲେ ଯେ କ'ଣ ସବୁ ସୁବିଧା ସୁଯୋଗ ଏଠି ଦିଆଯାଉଛି, ରନ୍ଧା ଖାଦ୍ୟ ଯେଉଁଟା, ରୋଗୀ ଖାଦ୍ୟ ଯେଉଁଟା ରହିଛି, ସେଇଟା ଠିକ୍ ଭାବରେ ମିଳୁଛି କି ନାହିଁ, ତା'ର କ୍ୱାଲିଟି ଠିକ୍ ଅଛି କି ନାହିଁ, ପେସେଣ୍ଟମାନଙ୍କୁ ସେମାନଙ୍କୁ ମାଗଣା ମେଡ଼ିସିନ ଠିକ୍ରେ ମିଳୁଛି କି ନାହିଁ ନିରାମୟ କାଉଣ୍ଟରରୁ। ତା ପରବର୍ତ୍ତୀ ସମୟରେ ଡାକ୍ତରମାନଙ୍କ ସହିତ ଗୋଟେ ସମ୍ମିଳନୀ କକ୍ଷରେ ବସିକି ଇଣ୍ଟରାକ୍ଟ କରିଥିଲେ।
ବଲାଙ୍ଗୀର ପରେ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବୁଲି ଦେଖିଥିଲେ 5T ସଚିବ ଭି.କେ. ପାଣ୍ଡିଆନ। ଏହାପରେ ନିକଟରେ ଥିବା ଆହାର କେନ୍ଦ୍ର ଯାଇ ସାଧାରଣ ଲୋକଙ୍କ ସହ ମିଶି ଭାତ ଡାଲମା ଖାଇଥିଲେ। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ ଓ ଉତ୍ତରାଞ୍ଚଳ ଡିଆଇଜି ହିମାଂଶୁ ଲାଲ ମଧ୍ୟ ଆହାର କେନ୍ଦ୍ରରେ ଭୋଜନ କରିଥିଲେ।
ପାଣ୍ଡିଆନ ସାର୍ ଆସିଥିଲେ, 5T member ସମସ୍ତେ ଆସିଥିଲେ ସରକାରଙ୍କ ତରଫରୁ। ସେମାନେ ହସ୍ପିଟାଲ ସବୁ ବୁଲିଲେ, ସବୁ ୱାର୍ଡ଼, ବିଭିନ୍ନ ୱାର୍ଡ଼ ବୁଲି ଦେଖିଲେ, ଆଉ ରୋଗୀଙ୍କ ବିଷୟରେ ପଚାରି ବୁଝିଲେ, ଖାଦ୍ୟ ଦିଆହେଉଛି ନା ନାହିଁ ସେଇଟା ପଚାରି ବୁଝିଲେ, ଆଉ ରକ୍ତ ପରୀକ୍ଷା, ଅନ୍ୟାନ୍ୟ ପରୀକ୍ଷା ଯେଉଁଗୁଡ଼ାକ ଦରକାର ସେଗୁଡ଼ାକ ଠିକ୍ଠାକ୍ ହେଉଛି ନା ନାହିଁ ରୋଗୀଙ୍କୁ ପଚାରିକି ବୁଝିଲେ। ଖାଲି କେବଳ ଗୋଟିଏ ଜିନିଷ କହିଲେ, କ୍ଲିନନେସ୍ ଆଉ ଟିକେ ଇମ୍ପ୍ରୁଭ୍ କରିବା ଦରକାର।
ସୁବର୍ଣ୍ଣପୁରର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର ମଧ୍ୟ ବୁଲିଲେ, ରୋଗୀମାନଙ୍କ ସହିତ ଆଲୋଚନା କଲେ, ତାଙ୍କର ସମ୍ପର୍କୀୟମାନଙ୍କ ସହିତ ଆଲୋଚନା କଲେ, ଡାକ୍ତରମାନଙ୍କ ସହିତ ମଧ୍ୟ ଏକ ବୈଠକରେ ଯୋଗ ଦେଲେ। ତାପରେ ଆହାର କେନ୍ଦ୍ରକୁ ଆସିଲେ। ଆହାରରେ ଯେଉଁମାନେ ମଧ୍ୟ ଅନ୍ୟ ଲୋକମାନେ ସବୁ ତାଙ୍କର ମଧ୍ୟାହ୍ନ ଭୋଜନ ନେଉଥିଲେ, ତାଙ୍କ ସହିତ ବି ଆଲୋଚନା କଲେ ଏବଂ ସେମାନେ ମଧ୍ୟ ଆହାର କେନ୍ଦ୍ରରେ ମଧ୍ୟାହ୍ନ ଭୋଜନ କଲେ।
ସେପଟେ ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର ନୂଆପଡ଼ା ଜିଲ୍ଲା ଗସ୍ତ କରି ବିଭିନ୍ନ ଶିକ୍ଷାନୁଷ୍ଠାନ ବୁଲି ଦେଖିବା ସହ ଶିକ୍ଷାର ଗୁଣବତ୍ତା ଓ ଭିତ୍ତିଭୂମି ଉପରେ ସମୀକ୍ଷା କରିଛନ୍ତି। ପ୍ରଥମେ ଖଡ଼ିଆଳ ସ୍ୱୟଂଶାସିତ କଲେଜ ଓ ପରେ ଖଡ଼ିଆଳ ସରକାରୀ ମଡେଲ ଡିଗ୍ରୀ କଲେଜ ଯାଇ ଅନୁଧ୍ୟାନ କରିଥିଲେ। ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ର, ସୁବର୍ଣ୍ଣପୁରରୁ ଶେଷଦେବ ବାରିକ ଓ ନୂଆପଡ଼ାରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।